ସବୁ ଲୋକ ଗୋଟିଏ ଗୋଟିଏ ନେଇ ଫୋପାଡ଼ୁଛନ୍ତି। ରାସ୍ତାଘାଟ ବି ପୁରା 2 ମାସ ହେଲା ପୁରା ପରିଷ୍କାର ପରିଚ୍ଛନ୍ନ ରହୁଛି। ଆଉ କେଉଁଟା କିଛି ଅସୁବିଧା ଲୋକ ନାହାନ୍ତି ନା। ଆଉ ଏତେ ରେଷ୍ଟ୍ରିକ୍ସନ୍ କଲେ କ'ଣ ଅଲଗା ଅଲଗା କରି ପ୍ଲାଷ୍ଟିକ୍ ଜରି ଏଗୁଡ଼ା ଅଲଗା ଅଲଗା କରିବା ସମ୍ଭବପର କେବେ ନୁହେଁ। ସେଇଟା ହେଲେ ଯଦି ସେମିତି କିଛି ପ୍ରିକସନ୍ ସେମାନେ ନେବେ, ଯଦି ସେମିତି କିଛି ସେପଟୁ ରେଷ୍ଟ୍ରିକ୍ସନ୍ କରାଯାଏ, ଲୋକ ତାର କିଛି ପୁନରାବୃତ୍ତି କରିବେ କି ଅଲଗା କିଛି ଗୋଟେ ପ୍ରତିକାର ବ୍ୟବସ୍ଥା ବାହାର କରିକି ଅଲଗା ଅଲ୍ଟରନେଟିଭ୍ ବ୍ୟବସ୍ଥା କିଛି ଗୋଟେ କରିବେ। କିନ୍ତୁ ଲୋକ ଅଳିଆ ନେଇକି ପରିଷ୍କାର ପରିଚ୍ଛନ୍ନ କରି ପକେଇ ଦେଉଛନ୍ତି ଅଳିଆ ଅଦାରେ। ଏଠି କିଛି ଗୋଟେ ଧୂଳି ମାଟି ପଡ଼ୁନି, ଏଠି କାଦୁଅ ସବୁବେଳେ ଆଣ୍ଠୁ ଭଳିଆ କାଦୁଅ, କିନ୍ତୁ ଅବିକା ପୁରା ପରିଷ୍କାର ପରିଚ୍ଛନ୍ନ ପୁରା ରହୁଛି। ସବୁ ତ କରାହେଇଛି। ତା ଭିତରେ ଯଦି ସେମାନେ ଯଦି ଉପର ମହଲରୁ କିଛି ସେମିତି ଆସିବ।
ଯେଉଁଠି ଅଳିଆ ପଡ଼ୁଛି ସେଠି ରେଗୁଲାର ସଫା ହେଉଛି ମାନେ?
ରେଗୁଲାର ସଫା ହେଉଛି, ରେଗୁଲାର କେତେବେଳେ କେମିତି ଆସିପାରେ। ରେଗୁଲାର କେମିତି ସଫା ହେଉଛି? ରେଗୁଲାର ସଫା ହେଲେ କ'ଣ ଅଳିଆ ରହନ୍ତା? ଅଳିଆ ଯେ ସକାଳୁ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାନ୍ତା, ଅଳିଆ ରହନ୍ତା? ସବୁଆଡ଼େ ତ ଜାଗା ପରେ ଜାଗା ପକାଉଛନ୍ତି, ସେ ଅନୁସାରେ ଉଠେଇବାର ଆବଶ୍ୟକତା ଅଛି ନା। ଆଉ ତାପରେ ଓଳାଓଳି କରିବା ଏସବୁ ସିଷ୍ଟମ୍ ତ ସବୁ ବନ୍ଦ ହେଇଗଲା। ମାନେ ଆମକୁ ଯେଉଁ ପ୍ରକାର ଯେଉଁ ପ୍ରୋଟେଷ୍ଟ ସାହାଯ୍ୟ ସହାନୁଭୂତି ମିଳୁଥିଲା, ଓଳାଓଳି କରି ନେଉଥିଲେ, ଭଲ ମନ୍ଦ କରୁଥିଲେ, ଯାହା କରୁଥିଲେ, ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆଉ ତାପରେ ଏତେ ରେଷ୍ଟ୍ରିକ୍ସନ୍ କଲେ କ'ଣ କଞ୍ଚା ପରିବା ବେପାର ହେଇପାରିବ?
ନାଇଁ, ଗୋଟିଏ ଜାଗା ଦେଖେଇଛନ୍ତି ଆସୋସିଏସନ୍, ସେ ଗୋଟିଏ ଜାଗାରେ ସମସ୍ତେ ନେଇକି ପକେଇବେ, ତା ଛଡ଼ା ବିକଳ୍ପ କିଛି ନାହିଁ। ଯଦି ସେଟା ବିଏମ୍ସି ବା ଆମ ଆସୋସିଏସନ୍ ଯଦି ସେଟାକୁ ଯଦି ଅଲଗା ଅଲଗା ସଜେସନ୍ ବା ଅଲଗା କିଛି ତା ପାଇଁ ଯଦି କିଛି ଗୋଟେ ବନ୍ଦୋବସ୍ତ କରିବେ, ତାହେଲେ ବେପାରୀ ନିଶ୍ଚିତ ସେଟାକୁ ମାନିବେ। ଆଉ ତା ଛଡ଼ା ତ ବିକଳ୍ପ ଆଉ କିଛି ନାହିଁ ନା। କାହିଁକି ନା ଯିଏ ଦୋକାନ କରିଛି ତାର ସେ ଅଳିଆ ତକ ତ ସେ ତ ଯାହାହେଲେ ବି ସେ ବିଏମ୍ସି ଯେଉଁ ଜାଗା ଦେଖେଇବେ ସେଠି ତ ସେ ତ ପକେଇବ ନା।
ଆଉ ଡେଲି ଡେଲି ଅଳିଆ ଗାଡ଼ି ଆସୁଛି ସଫା କରିବା ପାଇଁ ନା?
ଡେଲି ଆସୁଛି କି ନ ଆସୁଛି, ଡେଲି ଆସୁଛି। ଆସିକି ସେଇ ଜାଗାରୁ ଯେଉଁ ଜାଗାରେ ପକାଇବାକୁ କହୁଛନ୍ତି ସେଇ ଜାଗାରେ ପଡ଼ୁଛି ଅଳିଆ, ସେଇ ଜାଗାରୁ ସେ ଉଠେଇକି ନେଉଛନ୍ତି। ଯଦି ଓଦା ଶୁଖିଲାରେ କିଛି ଯଦି ବନ୍ଦୋବସ୍ତ ଯଦି କିଛି କରିବାର ଅଛି, ତାହେଲେ ସେଇଟା ବିଏମ୍ସି ହେଉ ବା ସେ ଆସୋସିଏସନ୍, ସେଇଟା ମିଳିତ ଭାବେ କିଛି ଗୋଟେ ଉଦ୍ୟମ କଲେ ସେ କେଉଁ ଜାଗାରେ ସେଇଟା ମିଶେଇକି ପକେଇବେ କି ଅଲଗା ଅଲଗା କି ଶୁଖିଲା ଓଦା କେଉଁ ଜିନିଷଟା ତାକୁ ଅଲଗା ଅଲଗା ତାକୁ ଯଦି ନାଁ ଲେଖିଦେବେ, ଏଠି ଶୁଖିଲା ପଡ଼ିବ କି ସେଠି ଓଦା ପଡ଼ିବ, ତାହେଲେ ଲୋକ ନେଇକି ସେଇଆ ପକେଇବେ, ସେଇଆ ହିଁ ମାନିବେ।